ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବହୁତ ହିଁ ବଡ଼ ଗୋଟେ ଖୁସି ଖବର ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରକୁ ନେଇକି ନୂଆ ନୋଟିସ୍ ଆସିସାରିଛି, ଅଫିସିଆଲି ୱେବସାଇଟ୍ରେ ଆସିସାରିଛି। ଆପଣମାନେ ମଧ୍ୟ ଭିଜିଟ୍ କରିକି ଚେକ୍ କରିପାରିବେ। କେଉଁ ୱେବସାଇଟ୍ରୁ ଚେକ୍ କରିବେ, କିପରି ଚେକ୍ କରିପାରିବେ, ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ନୋଟିସ୍ଟି ଆସିଛି, ତାକୁ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏଇ ନୋଟିସ୍ଟି ବର୍ତ୍ତମାନ ଫାୟାରମ୍ୟାନ୍ ତରଫରୁ ଆସିଛି। ଆପଣମାନେ ଡେଟ୍ ଫାଷ୍ଟ ଦେଖି ନିଅନ୍ତୁ। ଆପଣମାନଙ୍କର ଡେଟ୍ ରହିଛି 12/5/2023, ଅର୍ଥାତ୍ କାଲି ଏଇ ନୋଟିସ୍ ରହିଛି। ଚେୟାରମ୍ୟାନଙ୍କର ସିଗ୍ନେଚର ରହିଛି, ଏଇଟା ଦେଖିପାରୁଥିବେ। Fireman Service Recruitment Board, Fire Service Director, Odisha, Cuttack ତରଫରୁ ଏଇ ନୋଟିସ୍ଟି ଆସିଛି। ଏଇ ନୋଟିସ୍ରେ ଆପଣମାନଙ୍କର ମେନସନ୍ ରହିଛି, ଆପଣମାନଙ୍କର ରିକମେଣ୍ଡ ଏଜେନ୍ସିକୁ ନେଇକି, ଆପଣମାନଙ୍କର କେଉଁ ରିକମେଣ୍ଡ ଏଜେନ୍ସି ଆପଣମାନଙ୍କର ଯେଉଁ ରିକମେଣ୍ଡ କରିବ, ତାକୁ ନେଇକି ରହିଛି। ଆପଣମାନେ ଦେଖିପାରୁଥିବେ, request for proposal, engagement of agency for recruitment of fireman and fireman driver, Odisha service। Odisha fireman ସର୍ଭିସରେ recommend ବୋର୍ଡ଼କୁ ନେଇ, ରିକମେଣ୍ଡରେ ଆପଣମାନଙ୍କର ଯେଉଁ ଏଜେନ୍ସି, କେଉଁ ଏଜେନ୍ସି ଆପଣମାନଙ୍କର ରିକମେଣ୍ଡ କରିବ, ତାକୁ ନେଇକି ଆସିସାରିଛି। RFP schedule ରହିଛି। RFP schedule ମାନେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ସେଡ୍ୟୁଲ୍ ଆସିସାରିଛି। ଡିଟେଲ୍ସ ଜଣେଇବି ଆପଣମାନଙ୍କର। ତା ପୂର୍ବରୁ ଆପଣମାନେ ଯେଉଁମାନେ ବି ଫେକ୍ ଭାବୁଛନ୍ତି, ମୁଁ ଫାଷ୍ଟ ଫାୟାର ସର୍ଭିସର ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯାଉଛି। ସେଇଠାରୁ ଆପଣଙ୍କ ଡାଇରେକ୍ଟ ଡାଉନଲୋଡ଼ କରିକି ମଧ୍ୟ ମୁଁ ଏ ନୋଟିସ୍ଟି ଦେଖାଇଦେବି ଏବଂ ଆପଣମାନେ ମଧ୍ୟ ଡିଟେଲ୍ସରେ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଓଡ଼ିଶା ଫାୟାର ସର୍ଭିସର ହୋମ୍ ପେଜ୍ ଉପରେ ଅଛି। ଆପଣମାନେ ଏଇଠାରେ ଦେଖିପାରୁଥିବେ। ଆପଣ ପଳେଇ ଆସିବେ। ପଳେଇ ଆସିଲା ପରେ ଏଇଠାରେ ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲା ପରେ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣଙ୍କର publication advertisement request proposal for selection agency conduct recruitment fireman ଏବଂ ଫାୟାରମ୍ୟାନ୍ ଡ୍ରାଇଭର। ଆପଣମାନେ ମେ 12 ଦେଖିପାରୁଥିବେ, ଆପଣମାନଙ୍କର 6ଟା 17 ମିନିଟ୍ରେ ଏଇ ଅପଡ଼େଟ୍ ଦିଆଯାଇଛି ଏବଂ ଅପସନ୍ ଏଇଟା ରହିଛି, ଡାଉନଲୋଡ଼ ଅପସନ୍ ରହିଛି। ଏଇଠାରେ ଆପଣମାନେ ଦେଖିପାରୁଥିବେ। ଏଇ ଅପସନ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ଆପଣମାନେ ନିଜେ ମଧ୍ୟ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଫାୟାରମ୍ୟାନ୍ ସର୍ଭିସର ରହିଛି ଏବଂ ଫାୟାରମ୍ୟାନ୍ସର ଏଇ ଯେଉଁ ଅପଡ଼େଟ୍ ଅନୁସାରେ ଆପଣମାନେ ଜାଣିପାରିବେ ଫ୍ରେଣ୍ଡସ୍, ଆପଣମାନଙ୍କର କେବେ ସୁଦ୍ଧା ଆପଣମାନେ ଆପ୍ଲାଏ ହେବ। ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସଟି ରହିଛି, ଆପଣମାନେ ଦେଖିପାରୁଥିବେ, date of publication RFP website MSTC, ଯିଏକି ଆପଣମାନଙ୍କର MSTC website, e commerce ୱେବସାଇଟ୍ରୁ ମଧ୍ୟ, ଓଡ଼ିଶା MSTC ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଏବଂ ଏଥିରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ, 20/5/2023 ଠାରୁ ଆପଣଙ୍କର ପବ୍ଲିକେସନ୍ କରାଯାଉଛି, ଡେଟ୍ ପବ୍ଲିକେସନ୍ କରାଯାଉଛି ରିକମେଣ୍ଡ ଏଜେନ୍ସିଙ୍କ ପାଇଁ। ଏବଂ ଲାଷ୍ଟ ଡେଟ୍, ସବୁଠୁ ବଡ଼ କଥା ଯେଉଁ ରହିଛି, ଏହାର ଲାଷ୍ଟ ଡେଟ୍ ଫ୍ରେଣ୍ଡସ୍ ରହିଛି, ତାହା ରହିଛି ଫ୍ରେଣ୍ଡସ୍ ଆପଣମାନଙ୍କର 21/6/2023। Last date timing submission bid on MSTC। Friends, ଆପଣମାନଙ୍କର ଲାଷ୍ଟ ଡେଟ୍ ରଖାଯାଇଛି 21/6/2023ରେ ଆପଣମାନଙ୍କ ଲାଷ୍ଟ ଡେଟ୍ ରହୁଛି। ଏଥିରୁ ଆପଣମାନେ ଜାଣିପାରୁଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି ଫାୟାରମ୍ୟାନ୍ର ଆପଣମାନଙ୍କର 21/6 ପରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏବଂ ସେଥିରେ 28/6 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ କମର୍ସିଆଲ ଫାଇନାନ୍ସ ବିଡ୍ ରଖାଯାଇଛି। ତେଣୁ ଆପଣମାନଙ୍କର 28/6, ଅର୍ଥାତ୍ ଆପଣମାନଙ୍କର ଜୁଲାଇ ମାସ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ଏଥିରୁ ଜାଣିପାରିଲେ, ଆପଣଙ୍କର 28/6 ପର୍ଯ୍ୟନ୍ତ ଆପଣମାନଙ୍କର କମର୍ସିଆଲ ବିଡ୍ ରହିଛି ଏବଂ ଲାଷ୍ଟ ସବମିସନ୍ ଯେଉଁମାନେ ଏଜେନ୍ସି, ରିକମେଣ୍ଡ ଏଜେନ୍ସି ରହିଛନ୍ତି, ସେମାନେ ଲାଷ୍ଟ ଡେଟ୍ ରହିଛି ସେମାନଙ୍କର ସବମିସନ୍ ପାଇଁ, ଏଜେନ୍ସିଙ୍କ ପାଇଁ 21/6, ଅର୍ଥାତ୍ ଜୁନ୍ ମାସ 21 ତାରିଖ ପର୍ଯ୍ୟନ୍ତ ସେମାନେ ସବମିଟ୍ କରିବେ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 21/6 ପର୍ଯ୍ୟନ୍ତ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏଥିରୁ କନଫର୍ମ ହେଇଗଲେ ଯେ କି ଆପଣଙ୍କ ଫାୟାରମ୍ୟାନ୍ ଡ୍ରାଇଭରରେ ଆପଣଙ୍କର ଖୁବ୍ ଶୀଘ୍ର ଜୁଲାଇ ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଲାଗୁଛି ଆପଣମାନଙ୍କ ନିଶ୍ଚିତ ଭାବେ ଆସିଯିବ। କାହିଁକିନା ଯେହେତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଜୁଲାଇ ମାସ 100% ଆସିବ, କିନ୍ତୁ ଯେହେତୁ ଆପଣମାନଙ୍କର 28/6/2023 ପର୍ଯ୍ୟନ୍ତ ରଖିଛି, ତେଣୁ ଆପଣଙ୍କର ଜୁନ୍ ସୁଦ୍ଧା ଆପଣମାନଙ୍କର ଆସିବ ନାହିଁ ଏବଂ ଜୁଲାଇ ସୁଦ୍ଧା କନଫର୍ମ ଆପଣମାନଙ୍କର ଫାୟାରମ୍ୟାନ୍ର ରିକମେଣ୍ଡ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ରିକମେଣ୍ଡ ପାଇଁ ଯେଉଁ ଆପଣମାନଙ୍କର ହାର୍ଡ଼ ରହିଛି, ଆପଣଙ୍କର ଫିଜିକାଲ ଗୁଡ଼ିକୁ ଆପଣମାନେ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ହାର୍ଡ଼ ଫିଜିକାଲ ରଖାଯାଇଛି ଆପଣଙ୍କର ଫାୟାରମ୍ୟାନ୍ ସର୍ଭିସରେ। ସେଥିରେ ଆପଣଙ୍କର ଫାୟାରମ୍ୟାନ୍ ସର୍ଭିସରେ ଯେଉଁ ରିକମେଣ୍ଡର ପ୍ରୋସେସ୍ ରଖାଯାଇଛି, ସେଗୁଡ଼ିକୁ ମଧ୍ୟ ମୁଁ ଆଲୋଚନା କରିନେଉଛି ଭିଡ଼ିଓରେ। ଏଇ ଅନୁସାରେ ଆପଣମାନେ ବର୍ତ୍ତମାନ ପ୍ରିପେୟାର ହେଇଥାନ୍ତୁ। ଫ୍ରେଣ୍ଡସ୍, ଏଇ ନୋଟିସଟି ଆପଣମାନଙ୍କର ଆଉ ଗୋଟେ ନୋଟିସ୍ ରହିଛି, ଯେଉଁଟାରେ ଆପଣମାନେ ରିକମେଣ୍ଡର ରୁଲ୍ ରହିଛି। ପୂର୍ବରୁ ମଧ୍ୟ ଏଇ ନୋଟିସଟି ଆସିଥିଲା 25/8/2021ରେ। ଏହି ଅନୁସାରେ ଆପଣମାନଙ୍କର ରିକମେଣ୍ଡ କଣ୍ଡକ୍ଟ କରାଯିବ, ଯାହା ବି ଆପଣମାନଙ୍କର ଓଡ଼ିଶା ପୋଲିସ ଏସ୍ଆଇର ଯେଉଁଭଳି ଭାବେ କରାଯାଇଥିଲା, ପ୍ରିଭିୟସ୍ ଅନୁସାରେ ହିଁ ଆପଣମାନେ ରିକମେଣ୍ଡ ରୁଲ୍ କରାଯାଇଥିଲା। ଏ ନୋଟିସଟି ମଧ୍ୟ ୱେବସାଇଟ୍ରୁ ଆପଣମାନେ ପାଇପାରିବେ। କେଉଁ ହିସାବରେ ଆପଣଙ୍କର କଣ୍ଡକ୍ଟ କରାଯିବ ଦେଖିନିଅନ୍ତୁ। ଆପଣମାନଙ୍କର ଯେଉଁ ଫାଷ୍ଟ ଆପଣମାନଙ୍କର ରିକମେଣ୍ଡର ରୁଲ୍ ରହିଛି, ଆପଣମାନଙ୍କର ଫାଷ୍ଟ ରିଟିନ୍ ଟେଷ୍ଟ 100 ମାର୍କରୁ କଣ୍ଡକ୍ଟ କରାଯିବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ରହିବ, ତାପରେ ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ ଆପଣମାନଙ୍କର ପ୍ରିଭିୟସ୍ ନୋଟିସ୍ ଅନୁସାରେ ଯଦି କହିବାକୁ ଗଲେ 18ରୁ 25 ବର୍ଷ ପର୍ଯ୍ୟନ୍ତ ଏଜ୍ ଦିଆଯାଇଛି। ଏଥିରେ ଆପଣମାନଙ୍କର age relaxation SEBC, SC, ST, SEBC ମାନଙ୍କୁ ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ତା ସହିତ ଏଥିରେ ଆପଣମାନଙ୍କର ଯଦି ଫିଜିକାଲ୍ ବିଷୟରେ ଆଲୋଚନା କରିନେବା, ଏଥିରେ ଆପଣମାନଙ୍କର ହାଇଟ୍ 168 centimetre height ଆବଶ୍ୟକ। SEBC ଏବଂ ଜେନେରାଲ କ୍ୟାଟାଗୋରୀ, ମେଲ୍ କ୍ୟାଟାଗୋରୀ ପାଇଁ 55 kg wait ଆବଶ୍ୟକ। 79 ସେଣ୍ଟିମିଟର ଆପଣମାନଙ୍କର ୱେଟ୍, ଆପଣମାନଙ୍କ ଚେଷ୍ଟ ଆବଶ୍ୟକ ଏବଂ 84 ଆପଣଙ୍କର ଏକ୍ସପାଣ୍ଡ କଲେ 5 ସେଣ୍ଟିମିଟର ଯେପରି ଆପଣ ଏକ୍ସଟେଣ୍ଡ ହେଉଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କର ଯେଉଁ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ରହିଲେ, ଯେଉଁମାନେ ବି SC STରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 163 ଆପଣମାନଙ୍କର ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ଆବଶ୍ୟକ, 50 କେଜି ୱେଟ୍ ଆବଶ୍ୟକ, 76 ସେଣ୍ଟିମିଟର ଆପଣମାନଙ୍କର ନର୍ମାଲ ଚେଷ୍ଟ ଏବଂ ଏକ୍ସପାଣ୍ଡ କଲେ 81 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ଏଥିରେ ଆପଣଙ୍କର +2 ପାସ୍ କରିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଖୁବ୍ ଶୀଘ୍ର ଆପଣମାନଙ୍କର ଆପ୍ଲାଏ ଡେଟ୍ ଆସିଯାଉଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଫିଜିକାଲ୍ ଗୁଡ଼ିକ ରହିଛି ଆପଣମାନଙ୍କର। ଆପଣମାନେ ଏଇଟାରେ ଦେଖିପାରୁଥିବେ, କେବଳ ଫାୟାରମ୍ୟାନଙ୍କ ପାଇଁ ଏଇ ଦୁଇଟି ରହିଛି। ବାକି ଗୁଡ଼ିକ ଆପଣମାନଙ୍କର ରହିଛି ବୋଥ୍ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଏଇଟାରେ ଦେଖିପାରୁଥିବେ, ଫାର୍ଷ୍ଟ ଆପଣଙ୍କ ଫାୟାରମ୍ୟାନ୍ ପାଇଁ ଆପଣମାନେ ଦେଖିପାରୁଥିବେ, କେବଳ ଫାୟାରମ୍ୟାନ୍ ପାଇଁ ରହିଛି 63 କେଜିର ଆପଣମାନଙ୍କର ଯେଉଁ ଆପଣଙ୍କର ବାଲି ବସ୍ତା ଆପଣମାନେ କ୍ୟାରି କରିବେ। କେତେ ବାଟ? ଆପଣଙ୍କର 60 ସେକେଣ୍ଡ, ଯାଇକି 1 ମିନିଟ୍ରେ 100 ମିଟର ଆପଣଙ୍କର କ୍ୟାରି କରିବା ପାଇଁ ପଡ଼ିବ। ତା ସହିତ ରୋପ୍ କ୍ଲାଇମ୍ବିଂ ରହିଛି, ଯାଇକି ଆପଣମାନଙ୍କର ରୋପ୍ କ୍ଲାଇମ୍ବିଂ ଆପଣମାନଙ୍କର ଦିଆଯାଇଛି। ଆପଣ ଏଇଟା ଦେଖିପାରୁଥିବେ, 6 ମିଟର ରହିଛି ଆପଣମାନଙ୍କର ରୋପ୍ କ୍ଲାଇମ୍ବିଂ ରହିଛି। ଏହା ହେଉଛି ଆପଣଙ୍କର କେବଳ ଫାୟାରମ୍ୟାନ୍ ପାଇଁ ରହିଛି 6 ମିଟର। ଅର୍ଥାତ୍ ଆପଣମାନେ ଜାଣିପାରୁଥିବେ, ରୋପ୍ କ୍ଲାଇମ୍ବିଂରେ ବହୁତ ପିଲା ଆପଣମାନଙ୍କର କ'ଣ ହେଇଥାନ୍ତି ନା ଡିସ୍କ୍ୱାଲିଫାଏ ହେଇଯାଇଥାନ୍ତି। ନେକ୍ସଟ ଆପଣଙ୍କ ସୁଇମିଂ ପାଇଁ ବୋଥ୍ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ପାଇଁ ରହିଛି 100 ମିଟର ରହିଛି। 8 ମିନିଟ୍ରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ। 8 ମିନିଟ୍ ପରେ ଆସିଲେ ଆପଣମାନଙ୍କର ଡିସ୍କ୍ୱାଲିଫାଏ କରିଦିଆଯିବ। କିନ୍ତୁ ଆପଣମାନଙ୍କର ଏଠାରେ 1.6 କିଲୋମିଟର ଆପଣମାନଙ୍କର ଯେଉଁ ରନିଂ ରଖିଛି, ଉଭୟ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ପାଇଁ 7 ମିନିଟ୍ ଆପଣମାନଙ୍କର ଟାଇମିଂ ଡ୍ୟୁରେସନ୍ ଦେଇଛି। ବହୁତ ଭଲ ଟାଇମିଂ ଡ୍ୟୁରେସନ୍ ଦେଇଛି ଆପଣମାନଙ୍କ କ୍ୱାଲିଫାଏ କରିବା ପାଇଁ। ତା ସହିତ ହାଇ ଜମ୍ପ ଦେଇଛି ଆପଣଙ୍କୁ 1.22 metre। 1.22 metre ଆପଣମାନଙ୍କର ଦିଆଯାଇଛି। ଆପଣମାନଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଉଭୟଙ୍କ ପାଇଁ 1.22 metre ରଖାଯାଇଛି। ତା ସହିତ ଆପଣମାନଙ୍କର ବ୍ରଡ୍ ଜମ୍ପ ରଖାଯାଇଛି। ବ୍ରଡ୍ ଜମ୍ପ ମାନେ ଆପଣଙ୍କର ଲଙ୍ଗ ଜମ୍ପ ରଖାଯାଇଛି, 3.66 metre ରଖାଯାଇଛି। ଆପଣମାନଙ୍କର କ୍ୱାଲିଫାଏ କରିବା ପାଇଁ ପଡ଼ିବ 3.66 ମିଟରକୁ। ତା ସହିତ କ୍ରସ୍ କଣ୍ଟ୍ରି ରଖାଯାଇଛି 5 କିଲୋମିଟର। ଅର୍ଥାତ୍ ଆପଣଙ୍କର ଫାୟାରମ୍ୟାନ୍ ଡ୍ରାଇଭର, ଫାୟାରମ୍ୟାନ୍ ଆପଣମାନଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ବୋଥ୍ ପାଇଁ ଆପଣମାନଙ୍କର ରଖାଯାଇଛି 5 କିଲୋମିଟରକୁ 25 ମିନିଟ୍। ଫିଜିକାଲ୍ କହିବାକୁ ଗଲେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୁଲିସ ଠାରୁ ଟିକେ ହାର୍ଡ଼ ରଖିଛି। ତେଣୁ ଆପଣ ପ୍ରିପେୟାର ଆରମ୍ଭ କରିଦିଅନ୍ତୁ। ଆପଣମାନଙ୍କର ଏଇଭଳି ଭାବେ ଆପଣଙ୍କର ଫିଜିକାଲଟି କଣ୍ଡକ୍ଟ କରାଯିବ। ଏବେ ଯଦି ଆପଣ ସିଲାବସ୍ ଉପରେ ଧ୍ୟାନ ଦେବେ, ସିଲାବସ୍ ମଧ୍ୟ ଆପଣମାନେ ଏଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ଫାୟାରମ୍ୟାନ୍ ଡ୍ରାଇଭର, ଫାୟାରମ୍ୟାନ୍ ପାଇଁ ଆପଣମାନେ ଦେଖିପାରୁଥିବେ, ଫାୟାରମ୍ୟାନ୍ର ଆପଣଙ୍କ English, Odia language, general studies, computer fundamental ଏବଂ IT ସ୍କିଲ୍ରୁ ଆସିବ। ଆପଣଙ୍କ 100 ମାର୍କରୁ ଆସିବ, 120 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଦିଆଯିବ। ଏଇଟା ଡିଟେଲ୍ସରେ ଆପଣମାନେ ଦେଖିପାରୁଥିବେ। ଦୁଇଟି ଯାକ PDF ମୁଁ ଆପଣଙ୍କର ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେଉଛି।